ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି ଆପଣ କାହିଁକି ମୋବାଇଲରେ ଗେମ୍ ଖେଳିବା ଅଭ୍ୟାସ କମାଇବେ, ଗେମ୍ ଠାରୁ ଦୂରରେ କାହିଁକି ରହିବେ। ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡ଼ିଓକୁ, ଏଥିରେ ଆପଣଙ୍କ ପାଇଁ କିଛି ଖାସ୍ କଥା ଅଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ବ୍ରେନ୍ ସମ୍ବନ୍ଧୀୟ ଭିଡ଼ିଓ ଦେଖାଇଛୁ। ଅନେକ ଭିଡ଼ିଓ ଆପଣଙ୍କ ଜୀବନକୁ ସଠିକ୍ ମାର୍ଗ ଦେଖାଇଛି ବୋଲି ଆପଣ ଆମକୁ କମେଣ୍ଟ କରି ଜଣାଇଛନ୍ତି ମଧ୍ୟ। ତା ସହ ଆମକୁ ପ୍ରଶ୍ନ କରିଛନ୍ତି, ଆମେ କାହିଁକି ମୋବାଇଲ ବେଶୀ ଦେଖିବା ଖରାପ। ଆଜି ଏହି ପ୍ରଶ୍ନ ଉପରେ ଆମେ ଆପଣଙ୍କୁ ଦେବୁ ଉତ୍ତର ଯେ ମୋବାଇଲ ଅଧିକା ଦେଖିବା, ମୋବାଇଲରେ ଭିଡ଼ିଓ ଗେମ୍ ଅଧିକା ସମୟ ଖେଳିବା ଦ୍ୱାରା କ'ଣ ଅସୁବିଧା ହେଉଛି। ବିଭିନ୍ନ ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି, ଆପଣ କିମ୍ବା ଆପଣଙ୍କର ପିଲା ଯେଉଁଭଳି ଭାବରେ ଭିଡ଼ିଓ ଗେମ୍ରେ ଦିନ ରାତି ଲାଗି ପଡ଼ିଛନ୍ତି, ତାହା ମସ୍ତିଷ୍କକୁ କେତେ ଖରାପ କରୁଛି ଆଉ କେମିତି। ତାର ଉତ୍ତର ହେଉଛି, ସବୁ ରିସର୍ଚ୍ଚକୁ ପଢ଼ିବା ପରେ, ଡକ୍ଟରମାନଙ୍କ ସହ ଆଲୋଚନା କରିବା ପରେ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ ମୁଁ ଆଣିବାକୁ ବାଧ୍ୟ ହୋଇଛି। ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡ଼ିଓ। ଯେଉଁ ସୁଟର ଗେମ୍ ଆପଣମାନେ ଖେଳୁଛନ୍ତି, ଯେମିତିକି କଲ୍ ଅଫ୍ ଡ୍ୟୁଟି, ପବଜି, ଫୋର୍ଟନାଇଟ୍ ଭଳି ଗେମ୍, ଏଭଳି ଗେମ୍ ଖେଳିବା ଦ୍ୱାରା ଆପଣଙ୍କ ବ୍ରେନ୍ରେ ଥିବା କିଛି ଅଂଶ, ଯେମିତିକି ହିପୋକ୍ୟାମ୍ପସରେ ବ୍ରେନ୍ ସେଲ୍ସ ମାନେ ନ୍ୟୁରୋନ୍ସ କମି ଚାଲେ। ଏହି କାରଣରୁ ମଣିଷ ପ୍ରଥମେ ପ୍ରଥମେ ଅବସାଦକୁ ଚାଲିଯାଏ। ଯଦି ତାକୁ ଗେମ୍ ଖେଳିବାକୁ ଦିଆ ନଯାଏ, ସେ ଚିଡ଼ଚିଡ଼ ହୋଇଯାଏ ଓ ପରେ ପାଗଳଙ୍କ ଭଳି ବ୍ୟବହାର କରିବାକୁ ବି ଆରମ୍ଭ କରେ। ହଁ, ଏଠି ପାଗଳଙ୍କ ଭଳି ବ୍ୟବହାରକୁ ଆପଣ ଜାଣିପାରିବେ ନାହିଁ। ଏହା ଧୀରେ ଧୀରେ ମୁଣ୍ଡରେ ବଢ଼ି ଚାଲେ। ଅନେକ ମାନସିକ ରୋଗ ମସ୍ତିଷ୍କରେ ଆରମ୍ଭ ହୋଇଯାଏ, ଯାହା ସାମ୍ନାକୁ ଆସିବାକୁ 5ରୁ 8 ବର୍ଷ ଲାଗିଯାଏ। ଏତେ ସମୟ ଭିତରେ ପିଲାର କିମ୍ବା ଆପଣଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ଖୋଳ ହୋଇସାରିଥାଏ। ଦର୍ଶକ ବନ୍ଧୁ, ଏକ ରିସର୍ଚ୍ଚରେ ଉଲ୍ଲେଖ ରହିଛି, କେବଳ 90 ଘଣ୍ଟା କଲ୍ ଅଫ୍ ଡ୍ୟୁଟି ଖେଳିବା ପରେ ବ୍ରେନ୍ ସେଲ୍ସ କମି ଚାଲେ। ମାନେ ଏଥିରୁ ଆପଣ ଅନୁମାନ କରିଦିଅନ୍ତୁ, ଆପଣ ଦିନ ପରେ ଦିନ, ମାସ ପରେ ମାସ, ଏମିତିକି ବର୍ଷ ବର୍ଷ ଧରି କେତେ ଘଣ୍ଟା ଗେମ୍ ଖେଳୁଛନ୍ତି। ଗେମ୍ ତିଆରି କରିବା ସମୟରେ ହିଁ ବିଶେଷ ଧ୍ୟାନ ଦିଆଯାଇଥାଏ, ଆପଣ କେମିତି ଅଧିକା ବୁଦ୍ଧି ଲଗାଇବେ ଗେମ୍ ଖେଳିବା ସମୟରେ। ଆଉ ଆପଣ ପବଜି ଭଳି ଗେମ୍ ଖେଳିବା ସମୟରେ ଆପଣଙ୍କ ବ୍ରେନ୍ରୁ ଡୋପାମିନ୍ ବହୁତ ପରିମାଣରେ ବାହାରି ଚାଲେ। କ'ଣ ଏକଥା ଆପଣ ଜାଣିଛନ୍ତି କି ନା? ହେଲେ ଗେମ୍ ତିଆରି କରିଥିବା ଲୋକଟି ଭଲ ଭାବରେ ଜାଣିଛି ଆପଣଙ୍କର ମୁଣ୍ଡରୁ କେତେ ମାତ୍ରାରେ ଡୋପାମିନ୍ ସରି ସରି ଚାଲେ। କେତେ ଆପଣ ନିଜ ବୁଦ୍ଧି ଲଗାଇଲେ ଏହି ଗେମ୍କୁ ଖେଳିପାରିବେ, ସେ କଥା ଭିଡ଼ିଓ ଗେମ୍ ତିଆରି କରିଥିବା ବ୍ୟକ୍ତିମାନେ ଜାଣିଛନ୍ତି ଭଲ ଭାବରେ। ଯଦି ଆପଣ ସବୁ ବୁଦ୍ଧି ଏଇ ଭିଡ଼ିଓ ଗେମ୍ରେ ଲଗାଇବେ, ତେବେ ଯାଇ ଆପଣ ଏଭଳି ଗେମ୍କୁ ଖେଳିପାରିବେ। ଆପଣ ଏବେ ଚିନ୍ତା କରନ୍ତୁ, ସବୁତକ ବୁଦ୍ଧି ଯଦି ଗୋଟିଏ ଗେମ୍ ପାଇଁ ଆପଣ ଲଗାଉଛନ୍ତି, ତାହେଲେ ଅନ୍ୟ କାମ ଆପଣ କେମିତି କରିବେ? ଗେମ୍ରେ ଥିବା ହେଡ଼ସଟ୍ ହେଉ କି ସୋସିଆଲ କଣ୍ଟାକ୍ଟ, ଏସବୁ ଜିନିଷ ମଣିଷକୁ ଦୁର୍ବଳ ବନାଇଥାଏ। ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ଖୁବ୍ ପଡ଼େ। ପିଲାଙ୍କୁ ନିଦରେ ସମସ୍ୟା ଆସୁଛି ଯଦି, ଆପଣ ଭାବି ନିଅନ୍ତୁ ଆରମ୍ଭ ହୋଇସାରିଲାଣି ପିଲାଙ୍କ ଉପରେ ଗେମ୍ର ପ୍ରଭାବ। ରାତି ରାତି ଯାଏଁ ପିଲା ଚାହିଁକି ରୁହନ୍ତି। ଆଉ ଏଭଳି ହେଲେ ପରିଣାମ କ'ଣ ହେବ, ତାହା ବି ଜାଣିଦିଅନ୍ତୁ। ଯଦି ଏଭଳି ଭାବରେ ହେଉଛି, ଆପଣଙ୍କ ପିଲା ଗୋଟେ ଦୁଇଟା ରାତି ପର୍ଯ୍ୟନ୍ତ ଚାହୁଁଛି ବା ଆପଣଙ୍କୁ ଯଦି ନିଦରେ ସମସ୍ୟା ଆସୁଛି, ତେବେ ଆପଣଙ୍କୁ ବ୍ଲଡ଼ ପ୍ରେସରର ବହୁତ ବଡ଼ ସମସ୍ୟା ଆସିବ। ଡାଇବେଟିସ୍ର ସମସ୍ୟା ଆପଣଙ୍କୁ ହେବ ହିଁ ହେବ। ନିଜ ପ୍ରକୃତ ଜୀବନଠାରୁ ଦୂରେଇ ଦେଉଛି ଏହି ଗେମ୍। ସୀମିତ ଗୋଟିଏ ଜାଗାରେ ଆପଣ ବସି ରହିବା ଫଳରେ ସମୟ ନଷ୍ଟ ହେବା ସହ ଶରୀରରେ ଅନେକ ରୋଗ ବଢ଼ି ବଢ଼ି ଚାଲେ। ଥାଇରଏଡ଼୍ ଭଳି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ପାଠରୁ ମନ ଛାଡ଼ିଯିବା, ଚିଡ଼ଚିଡ଼ାପଣ ବଢ଼ିବା, କଥା କଥାରେ ରାଗିଯିବା, ଏଭଳି ଅଭ୍ୟାସ ବି ବଢ଼ି ବଢ଼ି ଚାଲେ ଆପଣଙ୍କ ଅଜାଣତରେ। ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସହିତ ଏଭଳି ହେଉନାହିଁ ତ? କିମ୍ବା ଆପଣଙ୍କ ପିଲା ପୂର୍ବ ଭଳି ତାର ଅଭ୍ୟାସରେ ପରିବର୍ତ୍ତନ ଆଣିନି ତ? ଚିଡ଼ୁଛି କି ଆପଣଙ୍କ ପିଲା? ରାଗି ଯାଉଛି କି ଟିକେ ଟିକେ କଥାରେ? ମୋବାଇଲ ନଦେଲେ କାନ୍ଦିବା, ଗୋଡ଼ ଛାଟିବା, ହାତ ବାଡ଼େଇବା, ଫିଙ୍ଗା ଫୋପଡ଼ା କରିବା ଭଳି ଅଭ୍ୟାସ ଆପଣ ଦେଖିବାକୁ ପାଉଛନ୍ତି କି? ତେବେ ଏବେଠାରୁ ଆପଣମାନେ ହୋଇଯାଆନ୍ତୁ ସାବଧାନ। ଆପଣ ଏବେଠାରୁ ଜାଣିନିଅନ୍ତୁ ଯେ ପିଲାଟିର ଜୀବନରେ ବା ଆପଣଙ୍କ ଜୀବନରେ ବିପରୀତ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଆପଣଙ୍କର ସ୍ମରଣ ଶକ୍ତି କେତେବେଳେ ବି କମିଯାଇପାରେ। ପାଟି ଆପଣଙ୍କର ଧୀରେ ଧୀରେ ଖନା ମାରିଯିବ। ସବୁଠୁ ବଡ଼ ଟେନସନ୍, ନିଶା ସେବନ ପ୍ରତି ମନ ଟାଣି ହେବ। ଯଦି ଆପଣଙ୍କ ପିଲା 13 ବର୍ଷରୁ 25 ବର୍ଷ ଭିତରେ ରହିଛି, ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ। ଗେମ୍ ଖେଳିବା ଭଲ, କିନ୍ତୁ ଅଧିକ ସମୟ ଖେଳିଲେ ଜୀବନ ପ୍ରତି ବିପଦ ଆସିଯିବ। ତେଣୁ ପିଲାଙ୍କ ହାତରୁ ମୋବାଇଲ କେମିତି ବି ହଉ ଛଡ଼ାଇ ଦିଅନ୍ତୁ। ଦିନେ ଦୁଇ ଦିନ ପିଲା ରାଗିବେ, ରୁଷିବେ, କାନ୍ଦିବେ, ଜିଦି କରିବେ, ଖାଇ ବି ନ ପାରନ୍ତି।
ହେଲେ ସେମାନଙ୍କ ଜୀବନ ସୁଧାରିବା ପାଇଁ ଆପଣଙ୍କୁ ସେମାନଙ୍କ ହାତରୁ ମୋବାଇଲ ଛଡ଼ାଇବାକୁ ହିଁ ପଡ଼ିବ। ବାପା ମା ମାନେ ଏଥିପ୍ରତି ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ଘରେ ଗୋଟେ କ୍ରିମିନାଲ ବଢ଼ୁଛି ଜାଣି ନିଅନ୍ତୁ। କଥାଟି ଟିକେ କଟୁ ଲାଗିପାରେ, କିନ୍ତୁ ଦର୍ଶକ ବନ୍ଧୁ, ଏହା ହିଁ ପ୍ରକୃତ ସତ୍ୟ। ତେଣୁ ବେଳ ଥାଉଁ ସାବଧାନ ହୋଇଯାଆନ୍ତୁ। ଆପଣଙ୍କୁ ସତର୍କ କରାଇବା, ସାବଧାନ କରାଇବା ଆମର କାମ। ଯଦି ଆପଣଙ୍କ ଘରେ ମଧ୍ୟ ଏହି ମୋବାଇଲକୁ ନେଇ ଝଗଡ଼ା ହେଉଛି, ଏହି ଭିଡ଼ିଓ ଗେମ୍ ଖେଳାକୁ ନେଇ କୌଣସି କଥା କଟାକଟି ହେଉଛି, ନିଶ୍ଚୟ ଆମକୁ ଲେଖି ଜଣାନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେତେ ମାତ୍ରାରେ ପ୍ରଭାବିତ କରୁଛି, କିଭଳି ଭାବରେ ଆପଣ ୟାକୁ ଆଗକୁ କାମରେ ଲଗାଇବେ, ନିହାତି ଭାବରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।